ଓଡ଼ଗାଁ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ସୁନୀଲ କୁମାର ପଟ୍ଟନାୟକଙ୍କ ପିତା ଗୋକୁଳଚନ୍ଦ୍ର ପଟ୍ଟନାୟକଙ୍କର 83 ବର୍ଷ ବୟସରେ ନିଜ ଗ୍ରାମ ମାଳିସାହିସ୍ଥିତ ବାସଭବନରେ ବିୟୋଗ ଘଟିଯାଇଛି। ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଓ ସମାଜସେବୀ ସହ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ମଧ୍ୟ ସ୍ୱର୍ଗତ ଗୋକୁଳଚନ୍ଦ୍ର ପଟ୍ଟନାୟକ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶକ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ବାସନ୍ତୀ ପଟ୍ଟନାୟକଙ୍କ ପୁଅ ଓ ଝିଅ, ପରିବାରବର୍ଗ ଉପସ୍ଥିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ବଡ଼ ପୁଅ ଅଜିତ ପଟ୍ଟନାୟକ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ବିୟୋଗ ଖବର ପାଇ ବିଭିନ୍ନ ବ୍ୟକ୍ତିବିଶେଷ ପହଞ୍ଚି ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶରଣକୁଳ ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା ଆୟୋଜନ କରାଯାଇଥିଲା। ଶରଣକୁଳ ସାମ୍ବାଦିକ ସଂଘ ସଭାପତି ଦୀନବନ୍ଧୁ ମହାପାତ୍ରଙ୍କ ସଭାପତିତ୍ୱରେ ସାମ୍ବାଦିକ ଜୟକୃଷ୍ଣ ସାହୁ, ବିପିନ ଚନ୍ଦ୍ର ତ୍ରିପାଠୀ, ପ୍ରଶାନ୍ତ କୁମାର ଦାସ, ରିପନ କୁମାର ପଣ୍ଡା, ମାନସ ସାହୁ, ମଙ୍ଗରାଜ ବେହେରା, ଅଶୋକ ଦାସ ଓ ଓଡ଼ଗାଁ ସାମ୍ବାଦିକ ସଂଘର ସମ୍ପାଦକ ଗଣେଶ୍ୱର ସାହୁ ଯୋଗଦେଇ ସ୍ୱର୍ଗତ ଗୋକୁଳଚନ୍ଦ୍ର ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ସମସ୍ତ ସାମ୍ବାଦିକ ମିଳିତ ଭାବରେ ଶରଣକୁଳ ପ୍ରଭୁ ଲଡ଼ୁବାବାଙ୍କ ମନ୍ଦିର ସମ୍ମୁଖରେ ଦୀପଦାନ କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।